ଦେଖାଯାଉନାହାନ୍ତି ତ, ସେ ପଳେଇଛନ୍ତି ବୋଧେ। ଥିଲେ ଏଠି ଗେଲିମା ଦେଖ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ସେୟାର କରିବି। ଆଜି ଗେଲିମା ସକାଳ ପୂରୁ ମୋ ମୁଣ୍ଡ ଖରାପ କରିଦେଉଛି, ମାମା ଆଜି ତୋତେ ଘର ଭିତରେ ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବୁ। ମୁଁ କହିଲି କ'ଣ? ହଁ, ଗାଁରେ କ'ଣ ଦେଖିଲେ ଆଶ୍ଚର୍ଯ୍ୟ ହେବି? କ'ଣ ଏଠି ସବୁଆଡ଼େ ତ କଭର, କିଛି ବି ଦେଖାଯିବନି। କହିଲା ହଉ ଆସେ ଦେଖିବୁ ତାପରେ କହିବୁ। ତାପରେ ଗେଲିମା ମୋତେ ନେଇକି ଗଲା, ମୁଁ ସତରେ ଆଶ୍ଚର୍ଯ୍ୟ ହେଲି। କ'ଣ ସେଇଟା କ'ଣ ନାହିଁ, ଭିଡ଼ିଓଟି ଲାଷ୍ଟ ଯାଇ କଣ୍ଟିନ୍ୟୁ କରୁଥାନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନାଇଁ ଗେଲିମା? ହଁ। ରଜ ପାଇଁ ଆଗୁଆ ପାନ, ରଜ ପାନ ମିଳିଗଲା। କାଲି ଭୁବନେଶ୍ୱରରୁ ପାନ ଆସିଛି, ମୋ ପାଇଁ ପଠେଇଛନ୍ତି ମାହିର ମାମା। ମାହି ଯାଇଛି ବୁଲିବା ପାଇଁ। ଯେହେତୁ ଏମାନେ ଯାଇଥିଲେ ମାହିର କାକା ବାହାଘରକୁ ରିସେପସନ୍ରେ, ମ୍ୟାଡ଼ାମ୍ ଦେଇଛନ୍ତି ମୋ ପାଇଁ ରଜ ପାନ। କହିଲେ ଇନୁକୁ ଆଗୁଆ ସ୍ପେଶାଲ ପାନ। ନା, ତୁ ଛୋଟ ପିଲା, ପାନ ଖାଆନ୍ତିନି। ହୁଁ, ଖାଇବେ। ସେ ମିଛଟାରେ ଆକ୍ଟିଂ କରୁଛି। ଏତେ ମାନେ ଭୁବନେଶ୍ୱରରୁ ଦେଇଛନ୍ତି ମାନେ ମୁଁ ଖାଇଦେବି ଯାହାହେଲେ, ଏତେ ସ୍ନେହରେ ଦେଇଛନ୍ତି ମ୍ୟାଡ଼ାମ୍ ଯେହେତୁ। ତୁ ମାହିକି ଖୋଜୁଛୁ? କାଲି ପବିତ୍ର ମହାସ୍ନାନ ପୂର୍ଣ୍ଣିମା ଗଲା। ମହାପ୍ରଭୁଙ୍କୁ ତ ଏବେ ଜ୍ୱର ହେବ ରଥ ଯାଏଁ। ଦେଖନ୍ତୁ ଆମର ଇଏ ବି କହିଲେ ସେଠି ମନ୍ଦିରରେ କରୁଛନ୍ତି, ମୁଁ କାହିଁ କରିବିନି? ସେ ସେଇଥିପାଇଁ ମହାପ୍ରଭୁଙ୍କୁ ଢାଙ୍କି ଦେଇଛନ୍ତି, ଜ୍ୱର ହେଇଛି। ଏବେ ତ ଆଉ ମହାପ୍ରଭୁଙ୍କ ଦର୍ଶନ ମିଳିବନି। ଯାହା ହଉ କାଲି ଏତେ ସୁନ୍ଦର ଦର୍ଶନ ହେଲା, ମୁଁ ଜୀବନ ସାରା କେବେ ଭୁଲି ପାରିବିନି। ଏଇ କାଲିକା ଦିନଟା ମୋର ସବୁଦିନ ପାଇଁ ମନେ ରହିବ। ଯାହା ହଉ ମହାପ୍ରଭୁଙ୍କ ଏତେ ପାଖରେ ଦେଖି ମୋତେ ବହୁତ ଖୁସି ଲାଗୁଥାଏ। ଗେଲିମା, ତୋତେ କେମିତି ଲାଗୁଥାଏ? ଆଉ ତ ମହାପ୍ରଭୁଙ୍କୁ ଦର୍ଶନ ମିଳିବନି। ଯଦି ରଥ ବେଳକୁ ରହିବି, ମହାପ୍ରଭୁଙ୍କୁ ନିହାତି ଦର୍ଶନ କରିବାକୁ ଯିବି, ରଥ ଦଉଡ଼ି ଟାଣିବି। କିନ୍ତୁ ଏବେ ଦର୍ଶନ ଆଲାରନାଥ ପାଖକୁ ଯାଉଛନ୍ତି। ଭାବୁଛି ଯଦି ପ୍ରଭୁ ଡାକିବେ, ତାଙ୍କ ଡାକରା ତ ନହେଲେ କେହି ବି ଯାଇପାରିବେନି, ମୁଁ କିଏ? ଯାହା ମହାପ୍ରଭୁଙ୍କ ଯେଉଁ ଡାକରା ହେବ, ମୁଁ ନିହାତି ଆଲାରନାଥ ଦର୍ଶନ ପାଇଁ ନିହାତି ମୁଁ ଯିବି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ଘର ଭିତରେ କ'ଣ ଅଛି। ଆପଣମାନେ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖି ସାରିଲା ପରେ କହିବେ କ'ଣ ହେଇଛି କ'ଣ ନାହିଁ। ହଉ ଚାଲ। ଗେଲିମା ନେଇଗଲା ମୋତେ ଦେଖିବା ପାଇଁ। କହିଲା ମାମା ଗୋଟେ କ'ଣ ଅଛି। ମୁଁ କହିଲି କ'ଣ ଅଛି? କହିଲା ଆସୁନୁ ଦେଖିବୁ ତାପରେ କହିବୁ। ମୁଁ କହିଲି ହଉ ଠିକ୍ ଅଛି, ହଉ ଚାଲ ଏବେ ଦେଖିବା କ'ଣ ଅଛି। କ'ଣ ବାଲକୁନି ବି ଗଲୁନି? ହଁ, କ'ଣ ଅଛି ଲୋ?
ଏଇଠି କପଟ ଅଛି।
ଓହୋ, ଏଠି ଦେଇଛି ବସା ଅଛି, ଏଥିରେ ଚଢ଼େଇ ଅଛି।
ହଁ, ଚଢ଼େଇ ଅଛି।
ଏ କପତ ବସା ଦେଇଛି ଗେଲିମା। ସେଥିପାଇଁ ସକାଳ ସକାଳ କହୁଛି ମାମା ଦେଖିଛୁ? ମୁଁ କହିଲି କ'ଣ? ନା ରୁମ୍ ଭିତରେ କ'ଣ ଦେଇଛି। ମୁଁ କହିଲି କ'ଣ ଦେଇଛି? ନା ଆସୁନୁ ଦେଖିବୁ, ମୋତେ ଆଉ କହୁନି।
ଓ, କେତେ ସୁନ୍ଦର ନା?
ଚଢ଼େଇ ନାହିଁ ବୋଧେ।
ହଁ।
ଅଛି?
ପାଣି ପିଇକି ଶୋଇ ଯାଇଛି।
ଶୋଇ ଯାଇଛି ପାଣି ପିଇକି? କାହିଁ ଦେଖାଯାଉନାହାନ୍ତି ତ, ସେ ପଳେଇଛନ୍ତି ବୋଧେ।
ନା।
ଥିଲେ ଏଠି। ଗେଲିମା ଦେଖିଛି ନାଇଁ ଗେଲିମା? ସେ ବାଲକୁନି ତ ଏପଟେ ଫାଙ୍କା।
ସନ୍ଧ୍ୟା ବେଳକୁ ଆଇଲେ ତ ଦେଖିବୁ ହେଲା।
ହଁ, ଠିକ୍ ଅଛି। ଏପଟେ ଫାଙ୍କା ଅଛି ତ ସେଇଥିପାଇଁ ଦେଇଦେଇଛି ଆଉ ବସା ଆଉ କପତ ବସା। ୱାଓ, ବଢ଼ିଆ କରିଛି ବସାଟା କିନ୍ତୁ, ନାଇଁ ଗେଲିମା?
ହଁ, ପୁରା ହଗିକି କରିଦେଇଛି।
ନାଇଁ ମୁଁ।
ହଁ, ବହୁତ ବଢିଆ ସୁନ୍ଦର କପଟ।
ହଁ।
ହଁ, ଦେଖିକି ଏଇଠି ଗୋଟେ ତାକୁ ଗେଲ କରିବି, ଖୁଆଇବି।
ହଉ, ଗେଲ କର, ଖୁଆ।
ଧରିବି।
ବାଲକୁନି କବାଟ ମାର, ନହେଲେ ମାଙ୍କଡ଼ ଆସି ପହଞ୍ଚିଯିବେ।
ତାକୁ ଧରିବି, ତା ସହିତ ଖେଳିବି।
ହଁ, ଠିକ୍ ଅଛି।
ଚାଲ।
ଚାଲ।
ସବୁ ସରିଗଲା, ଏବେ ଆମେ ଶୋଇବା ଯାଉଛୁ।
ଶୋଇଯିବୁ?
ହଁ, ମୁଁ ଏଇଠି।
ହଉ, ତୁ ଏଇଠି ଶୁ, ମୁଁ ଶୋଇବିନି।
ଏଇଠି ଶୋଉନି।
ମୁଁ ଶୋଇବିନି।
ଶୁଆ।